ଆସିଛୁ ଏବଂ ସିଧାସଳଖ ଭାବରେ ସେଇ ଡାକ୍ତର ବା ଯେଉଁ ମହିଳା ଡାକ୍ତର ରହିଛନ୍ତି, ତାଙ୍କର ସୁରକ୍ଷା ପାଇଁ ସେ ବାରମ୍ବାର ଯେତେବେଳେ ସୁରକ୍ଷା ମାଗୁଛନ୍ତି, ବାହାର ପଟେ ଯେତେବେଳେ ଆମେ ରହିଥିଲୁ ବାରମ୍ବାର ଦେଖୁଥିଲୁ ଯେ ବାରମ୍ବାର ସେ ନିଜର ସୁରକ୍ଷା ମାଗୁଥିଲେ, ତ ଏ ପର୍ଯ୍ୟନ୍ତ କୌଣସି କର୍ମଚାରୀ ଆସିନାହାନ୍ତି। ସିଧାସଳଖ ଆମେ ଡାକ୍ତର ମହାଶୟଙ୍କର ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ କାହିଁକି ତାଙ୍କୁ ସୁରକ୍ଷା ଦିଆଯାଏ ନାହିଁ, ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ଏଥିପାଇଁ କିଏ ରହିବ ଦାୟୀ? ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ଏଠି ରହୁଛନ୍ତି, ଏବେ ଜଷ୍ଟ ବୋଧେ ବାହାରକୁ ଯାଇଥିବେ। କିଛି ନାହିଁ, କିଛି ନାହିଁ ଏଠି, ରୁଲ୍ ରେଗୁଲେସନ୍ ନାହିଁ, ସବୁ ପଶି ଆସୁଛନ୍ତି। ପ୍ରୋବ୍ଲେମ୍ ହେଉଛି ଆମକୁ ଟ୍ରିଟମେଣ୍ଟ ଦେଲାବେଳେ।
ନିଶ୍ଚିତ। ତ ଆପଣ ବାରମ୍ବାର ଏଠି କଲିଂ ବେଲ୍ ମାରି ଚାଲିଛନ୍ତି, 15 ମିନିଟ୍ କାଳ ହେଲେ କେହି ନାହାନ୍ତି। ଆମେ ବାହାରେ ଛିଡ଼ା ହେଇଛୁ, କଲିଂ ବେଲ୍ର ବି ସାଉଣ୍ଡ ରଖିଛୁ। ତ ଆପଣଙ୍କର ସୁରକ୍ଷାକୁ ନେଇକି ଏଠି ପ୍ରଶ୍ନ ଉଠୁନି କି? ତ କ'ଣ କହୁଛନ୍ତି ଯେ
ପ୍ରୋବ୍ଲେମ୍ ତ ହେଉଛି, ପ୍ରୋବ୍ଲେମ୍ ହେଉଛି, ସେମାନେ ରହୁଛନ୍ତି। ଏବେ ବାଥରୁମ୍ ଯାଇଥିବ କି ଖାଇବାକୁ ଯାଇଥିବ, 15 ମିନିଟ୍ ହେଲା ନାହିଁ, ପଛ ସିକ୍ୟୁରିଟି। ଆଉ ଏଇଟା ଅଛି ଆମର ଏଇ ଷ୍ଟ୍ରେଚର୍ ପିଲାଙ୍କ ପାଇଁ, ଏମର୍ଜେନ୍ସି କେସ୍ ନେବା ଲାଗି। ମୁଁ ସିକ୍ୟୁରିଟି ନା ଷ୍ଟ୍ରେଚର୍ ପିଲା କିଏ ହେଲେ ଆସନ୍ତୁ ବୋଲି କଲିଂ ମାରୁଥିଲି, କିନ୍ତୁ କେହି ଆସିଲେନି।
ତ ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବାକୁ ମିଳିଲା, କେହି ବି ସୁରକ୍ଷା ଦାୟିତ୍ୱରେ ରହୁନାହାନ୍ତି। ଯେଉଁ ଅଧଘଣ୍ଟା କୁହାଯାଉଛି, ତାଙ୍କର ବି ସମୟ ରହୁଥିବ ନା, ଯେ କି ଆପଣଙ୍କର ସମୟ ରହୁଥିବ। ତ ଠିକ୍ ଅଛି, ଏ ଥିଲା ଡାକ୍ତରଙ୍କର ପ୍ରତିକ୍ରିୟା ଯେ ସୁରକ୍ଷାକର୍ମୀ ନାହାନ୍ତି, ତାଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ପୁଣି ବିବାଦ ଘେରକୁ ଆସିଲା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ। ତ ଏହି ସମୟ କହିବ ଯେତେବେଳେ ମିଟିଂରେ ବସିଛନ୍ତି ସିଡିଏମ୍ଓ ଏବଂ ଅନେକ ବାର ପ୍ରତିକ୍ରିୟା ଆସିଲା ପରେ ବି ସିଡିଏମ୍ଓ କହିଚାଲିଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ସବୁ କିଛି ସିଧାସଳଖ ଚାଲିଛି ଏବଂ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ପୁରା ପର୍ଦ୍ଦାଫାଶ ହେଇଛି ଯେ ଗତ କିଛି ଦିନ ତଳେ ବା ଗତକାଲି ଯେଉଁ ଖବର ହେଇଥିଲା ପ୍ରସାରଣ ଯେ ଏଠି ପିଲା ବିକ୍ରି ଠାରୁ ଆରମ୍ଭ କରି ପିଲା ଅଦଳ ବଦଳ କରୁଛନ୍ତି ଡାକ୍ତର, ତ ଗତକାଲି ରାତିର ଘଟଣା ଥିଲା ଏବଂ ଲାଞ୍ଚ କାରବାର, ପିସି ନଦେଲେ ପ୍ରସୂତି ମନା, ସେ ବି ଗୋଟେ ପ୍ରସଙ୍ଗ।
ବାବା ଫେରିଲେ ଟିକେ।
ତ ପୁଣି ଏଭଳି ଏକ ସାଂଘାତିକ ତଥ୍ୟ ଆସିଲା ସାମ୍ନାକୁ, ଶୁଣାଉଛୁ ଆମେ। ବାରମ୍ବାର ସେଇ କଲିଂ ବେଲ୍ ମାରି ଚାଲିଛନ୍ତି ଡାକ୍ତର। ଡାକ୍ତର ମହାଶୟା କଲିଂ ବେଲ୍ ମାରି ଚାଲିଛନ୍ତି, ହେଲେ ସୁରକ୍ଷା ପାଇଁ କେହି ନାହାନ୍ତି, ଯାହାକି ସମସ୍ୟା ଘେରରେ ପଡ଼ିଯାଇଛନ୍ତି ମହିଳା ଡାକ୍ତର। ତ ଏଠି ମହିଳା ଡାକ୍ତରଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ, ସ୍ୱାସ୍ଥ୍ୟ ବିଭାଗ କରୁଛି କ'ଣ? ଅନ୍ୟପଟେ ଏ ନେଇ ମଧ୍ୟ ବେଶ ଚର୍ଚ୍ଚାକୁ ଆସିଲା କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ବିଭାଗ। ଦେଖିବାର ବାକି କେନ୍ଦ୍ରାପଡ଼ା ପ୍ରଶାସନ କେତେ ଦୂର ନେଉଛି ଏହି ବିଭାଗୀୟ ବା ଯେଉଁମାନଙ୍କର ସୁରକ୍ଷା ଦାୟିତ୍ୱରେ ରହିଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ତାହା ହିଁ ସମୟ ସାପେକ୍ଷ। ତ ଅନ୍ୟପଟେ କହି ରଖୁଛୁ, ମେଡିକାଲ ପରିସରରେ ରହିଛି ସହାୟତା ଫାଣ୍ଡି, ଯେଉଁ ଫାଣ୍ଡି ଅଧିକାରୀ ଏବେ ନିଘୋଡ଼ ନିଦରେ ମୋବାଇଲ ଖେଳୁଛନ୍ତି ତ କେତେବେଳେ ତାସ ବି ଖେଳୁଛନ୍ତି। ତ ସମୟ କହିବ କ'ଣ ହେଉଛି ଆଗାମୀ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ପିନାକୀ ମିଶ୍ରଙ୍କ ସହ, ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।